ଆଜି ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରାରେ ଅଭିଯୋଗର ସ୍ରୋତ ଦେଖିବାକୁ ମିଳିଥିଲା। ହିନ୍ଦୋଳ ଏନ୍ଏସିର 13 ନମ୍ବର ୱାର୍ଡ ରାଜମୋହନପୁରର ମଙ୍ଗଳପୁରଠାରୁ ହିନ୍ଦୋଳ ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଏନ୍ଏସି ଅଧ୍ୟକ୍ଷା ରୀନା ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ, ଏନ୍ଏସି ଉପାଧ୍ୟକ୍ଷ କାଉନସିଲର, ଯୁବ ବିଜେଡି ନେତା ବରୁଣ ସର, ବିଧାୟକଙ୍କ ପ୍ରତିନିଧି, କିଛି କର୍ମୀ, ଠିକାଦାର ଏବଂ ବ୍ଲକର କିଛି କର୍ମୀଙ୍କ ଯୋଗଦାନରେ ଆରମ୍ଭ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ତେବେ ମୋଟାମୋଟି କହିବାକୁ ଗଲେ ଶାସକ ଦଳର ପଦଯାତ୍ରାରେ 100ରୁ କମ୍ ଲୋକଙ୍କ ଯୋଗଦାନ ଭିନ୍ନ ସନ୍ଦେଶ ଦେଇଥିଲା। ୱାର୍ଡରୁ ୱାର୍ଡ ମଧ୍ୟରେ ବ୍ୟବଧାନରେ କର୍ମୀ ଓ ଜନପ୍ରତିନିଧି ନିଜ ମୋଟର ଗାଡ଼ିରେ ଯାଇ ଗାଁରୁ ଆରମ୍ଭରୁ ଓହ୍ଲାଇ ସୁଚାରୁ ରୂପେ ପଦଯାତ୍ରା କରିଛନ୍ତି। କିନ୍ତୁ ମୁତୟନ ପୋଲିସ କର୍ମଚାରୀ କର୍ତ୍ତବ୍ୟରତ ହୋଇ ପଦଯାତ୍ରା ହିଁ କରୁଥିବା ଦେଖାଦେଇଛି। ତେବେ ପଦଯାତ୍ରା ସମୟରେ ଅଭିଯୋଗର ସ୍ରୋତ ଦେଖିବାକୁ ମିଳିଥିଲା।
ଆମର ଘର ଦ୍ୱାର କିଛି ନାହିଁ, 50-60 ବର୍ଷ ହେଲା ରହିଲୁଣୁ। ଆଜି ଦେବି କାଲି ଦେବି କହିଲେ ଏଇନେ କରୁଛୁ ବହୁଛୁ 5 ବର୍ଷ, 10 ବର୍ଷ, 5 ବର୍ଷକେ ଏମିତି କେଉଁଥର 2000, 500, 200 ଏମିତି ଆକାରରେ ଗଲୁ। ସେ କହୁଛନ୍ତି ଆଜି ଦେବି କାଲି ଦେବି, ଦେଖିଲା ସେ କିଛି ଦେଉନାହାନ୍ତି। ପଟ୍ଟା ବି ପାଉନାହୁଁ। ବର୍ଷେ ହେଲା ଘରେ ମାରି ଯଦି ବୋର୍ଡ଼ ମାରିଦେଲେ ନା ତୁମକୁ ଜାଗା ଦିଆଯିବ।
କେଉଁଠି ଭୂମିହୀନ ଜାଗା ପାଇଁ ତ କେଉଁଠି ପକ୍କା ଘରଟେ ପାଇଁ ଗରିବ ହିତାଧିକାରୀ, କେଉଁଠି ପାନୀୟ ଜଳ ବୁନ୍ଦେ ପାଇଁ। ସରକାରଙ୍କ ଗରିବଙ୍କ ପାଇଁ ଥିବା ଯୋଜନା ସମ୍ପୂର୍ଣ୍ଣ ଏନ୍ଏସିରେ ଫେଲ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଜନସାଧାରଣ ଜନପ୍ରତିନିଧିମାନଙ୍କ ପାଖରେ ପାଇଁ ବିଭିନ୍ନ ଅଭିଯୋଗ କରିଛନ୍ତି। ତେବେ ଜନପ୍ରତିନିଧି ଆଶ୍ୱାସନା ଦେଇଛନ୍ତି।
ଆଜି ବି ବାସହରା ଭୂମିହୀନ ବହୁତ ଅଛନ୍ତି। ଏ ଅଭିଯୋଗ ବି ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କୁ ଅଭିଯୋଗ କରିଛନ୍ତି। ଏ ବାବଦରେ ତାଙ୍କର ଅସୁବିଧାକୁ ଦୂର କରିବା ପାଇଁ ବିଧାୟିକା କେତେ ଦିନ ବା କେତେ ସମୟ ଭିତରେ ତାଙ୍କୁ ସୁବିଧା ଦେଇ ଜମି ପଟ୍ଟା ଦେଇପାରିବେ, ସେ ବିଷୟରେ ତାଙ୍କୁ ପଚାରିବା।
ହଁ, ଏଇ ଆମେ ଆଜି ଯେଉଁ ୱାର୍ଡ଼ ଗୁଡ଼ିକ ବୁଲିଲା ଭିତରେ କିଛି ଲୋକମାନଙ୍କର ଅଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ଜାଗାରେ ଘର ଖଣ୍ଡେ ଖଣ୍ଡେ କରି ରହିଛନ୍ତି, ଯେହେତୁ ପଟ୍ଟା ପାଇନାହାନ୍ତି, ତାଙ୍କୁ ସରକାରଙ୍କର ଘର ଦେବା ପାଇଁ ଅସୁବିଧା ହେଇଛି। ବହୁତ ଜାଗାରେ ଷ୍ଟିକର ଦିଆହେଇଛି, ତାଙ୍କ ପାଇଁ ସେ ବ୍ୟବସ୍ଥା କରାଯାଉଛି। ଆଉ ଯେଉଁମାନଙ୍କ ପାଇଁ ତାଙ୍କର ଜାଗା ନାହିଁ, ଆମେ ସେମାନଙ୍କୁ ଆଜି କହିଛୁ ତହସିଲଦାରଙ୍କ ପାଖରେ ଦରଖାସ୍ତ କରିବେ, ସେମାନେ କେମିତି ଅତି ଶୀଘ୍ରରୁ ଅତି ଶୀଘ୍ର ସେମାନେ ଜାଗା ପାଇବେ, ଆମେ ତା ପାଇଁ ବ୍ୟବସ୍ଥା କରିବୁ।
ସଫଳତା ଭବିଷ୍ୟତ କହିବ। ଦୁଃଖଭରା କଣ୍ଠରେ ଭୂମିହୀନ ଜାଗାଟେ ପାଇଁ ମହିଳାମାନେ ନିବେଦନ କରିଥିଲେ।
ଆମକୁ ଭୂମିହୀନରେ ଆମେ ପକାଇଥିଲୁ, ଭୂମିହୀନରେ ଆମକୁ ପଟ୍ଟା ମିଳିବ ବୋଲି କହିଲେ, କିନ୍ତୁ ଦେଲେ ନାହିଁ, ଏପର୍ଯ୍ୟନ୍ତ ଦେଉନାହାନ୍ତି, ଠକି ଚାଲିଛନ୍ତି।
କେତେ ଦିନ ହେଲା ଆପଣ ପଟ୍ଟା ପାଇଁ ଆପ୍ଲାଏ କରିଥିଲେ ଆଉ ଆଜି ଯାଏ ପାଇନାହାନ୍ତି?
ବର୍ଷେ ହେଲା ଆପ୍ଲାଏ କଲୁଣୁ ସାର୍, କିନ୍ତୁ ଏପର୍ଯ୍ୟନ୍ତ ପଟ୍ଟା ଆଜି ଦେବୁ କାଲି ଦେବୁ, NC office ଗଲେ ଫେରେଇ ଦେଉଛନ୍ତି, କହିଲେ ହଁ ଦିଆଯିବ, ଆଡ଼ୁ ପୋଷ୍ଟର ମାରା ହେଇଛି ଦିଆଯିବ ତୁମକୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ପଟ୍ଟା ପାଇନୁ। କେଉଁଠି ରହିବୁ ବୋଲି ସ୍ଥାନ ପାଇଲୁ, ଖାଲି ଯେଉଁଠି ପାଇଲେ ସେଇଠି ରହିଯାଇଛୁ। ଆଉ ଆପଣ ସୁବିଧା ଆମ ପାଇଁ କରନ୍ତୁ।
ଜଣେ ମହିଳା 2 ବର୍ଷ ହେବ ପକ୍କା ଘରଟେ ପାଇଁ ଦରଖାସ୍ତ ଦେଇ ଭଙ୍ଗା ଚାଳ ଛପର ଘରେ ରହୁଥିବା ଗୁହାରି କରିଥିଲେ। ଏସବୁ ଅଭିଯୋଗ ଆସିଥିଲେ ମୁଖ୍ୟ ରାସ୍ତାକୁ ଲାଗି ରହିଥିବା ଏନ୍ଏସିବାସୀଙ୍କର। ମଧ୍ୟାହ୍ନ ସମୟରେ ଟିକେ ବିଶ୍ରାମ ନିଆଯାଇଥିଲା ରଘୁନାଥ ଜୀଉ ମଠଠାରେ। ପାଖ ବସତିରେ ଅଭିଯୋଗ କରିବା ପାଇଁ ଛୁଟି ଆସିଥିଲେ 2 ନମ୍ବର ୱାର୍ଡର ମହିଳା ଓ ପିଲାମାନେ। ତେବେ ସେଠାରେ କିଛି ଜନସାଧାରଣ ରାସ୍ତା ଉପରେ 24 ଘଣ୍ଟା ଗୋରୁଗାଈ ରୁଣ୍ଡ ହେଉଥିବା ଯୋଗୁଁ ହେଉଥିବା ସମସ୍ୟା ଦୂର କରିବା ପାଇଁ ନିବେଦନ କରିଛନ୍ତି। ତେବେ ଏନ୍ଏସି ଅଧ୍ୟକ୍ଷା ଏ ଗୋରୁଗାଈ ସବୁ ଆମେ ରାସ୍ତାକୁ ଛାଡ଼ୁଛେ ବୋଲି ଉତ୍ତର ଦେଇଥିଲେ। ତେବେ ରାଜ୍ୟ ସରକାରଙ୍କ ଭିନ୍ନ ଏକ ପ୍ରୟାସ, ଜନପ୍ରତିନିଧି ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ଏଠି କେମିତି ହେବ ସଫଳ, ତାହା ଖୋଦ ରାଜ୍ୟ ସରକାର ହିଁ ପଦକ୍ଷେପ ନେଲେ ବୁଝିପାରିବେ, ନଚେତ୍ ସମସ୍ତ ଯୋଜନା ପାଣିର ଗାର ହୋଇ ରହିଯିବ ବୋଲି ଆଶା କରାଯାଏ।
ସମୟରେ କଣ୍ଟ୍ରାକ୍ଟରକୁ କୁହାଯାଇଥିଲା ଡ୍ରେନ୍ଟା କମ୍ ଗଭୀରରେ କରାଯିବା ପାଇଁ, ସେ କିନ୍ତୁ 5 ଫୁଟ 5.5 ଫୁଟ ଡେପ୍ଥରେ କରିଛି ଡ୍ରେନ୍, ଯଦ୍ୱାରା କି ପାଣି ରହିକିନି ଡ୍ରେନେଜ୍ ହେଇପାରୁନି, ଅସୁବିଧା। PWD ପୂର୍ତ୍ତ ବିଭାଗକୁ ଜଣାଇଲେ SDO JE କିଛି ଶୁଣୁନାହାନ୍ତି। ଆଜି ପଦଯାତ୍ରାରେ NSC ଯେଉଁ MLAଙ୍କୁ କୁହାଗଲା, ବିଧାୟିକା ଆସିଥିଲେ, ବିଧାୟକଙ୍କୁ କୁହାଯାଉଛି ୱାଟର ସପ୍ଲାଇ ଗୋଟେ ପାନୀୟ ଜଳ ବ୍ୟବସ୍ଥା ଦୀର୍ଘ 6 ମାସ ହେଲା ହେଲାଣି, କିନ୍ତୁ ଏଇ ସାଇକି ପାଣିର ଯୋଗାଣ ପାଇପ୍ ପଡ଼ିଛି, ଅଥଚ ପାଣି ଚାଲିପାରୁନାହିଁ। ଲୋକ ଖରାଦିନେ ପାଣି ପାଇବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହିନ୍ଦୋଳରୁ ନୀରଜ ପାଲଙ୍କ ରିପୋର୍ଟ, TV PCR।